Hallelujah, hallelujah. ସମସ୍ତେ ଭଲ ଅଛନ୍ତି? ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଏବେ କିଛି ସମୟ ପୂର୍ବରୁ ଦାଦା କହୁଥିଲେ, ଆଜି ଫାଦର୍ସ ଡେ ଥିଲା, ଆଉ ସେ ଯେତେ ସବୁ ବିଷୟ ଆମ ପାଇଁ ବାକ୍ୟ ଯାକ ସବୁ କହିଗଲେ। ଆଉ ମୁଁ ଅନୁରୋଧ କରିବି ମଣ୍ଡଳୀ ତରଫରୁ ସମସ୍ତେ, ସେ ଯେହେତୁ ଆମମାନଙ୍କର ଆତ୍ମିକ ପିତା ଅଟନ୍ତି, ତାଙ୍କୁ ଆସୁ 1, 2, 3 କାଉଣ୍ଟ କରିବି ମୁଁ, ଗୋଟେ ଥରରେ ହାପି ଫାଦର୍ସ ଡେ ବୋଲି କହିବା। 1, 2, 3। Thank you ସମସ୍ତଙ୍କୁ। ପ୍ରଭୁ ଦାଦା ଆମର ଆତ୍ମିକ ପିତା, ମୋର ତ ଦାଦା, ତତ୍ ସହିତ ଆତ୍ମିକ ପିତା, ଆଉ ଆପଣଙ୍କ ପ୍ରଭୁ ପ୍ରଚୁର ରୂପେ ଆଗକୁ ଆହୁରି ବ୍ୟବହାର କରନ୍ତୁ। ତାଙ୍କର ଅଭିଷେକକୁ ମାନେ ଭାବନାର ବାହାରେ ଭର୍ତ୍ତି କରିକି ଆଗକୁ ବ୍ୟବହାର କରନ୍ତୁ ଆଉ ଆମ ମଣ୍ଡଳୀକୁ କଢ଼େଇ ନିଅନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପୁନର୍ବାର ପ୍ରଭୁଙ୍କୁ ଆଜିର ଏହି ସୁନ୍ଦର ସୁଯୋଗ ପାଇଁ ହୃଦୟର ସହ ଧନ୍ୟବାଦ ଦେବି। ଆଉ ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଉ ପ୍ରିୟ ମଣ୍ଡଳୀ, ଆଜି ଗୋଟେ ଛୋଟ ମାନେ ଅଳ୍ପ ସମୟରେ ଗୋଟେ ଛୋଟ ବିଷୟକୁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି, ଯାହା ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କ ଜୀବନରେ କଥା କହିବେ। କୌଣସି ବାକ୍ୟ ଆମ ପାଇଁ ନୂଆ ନୁହଁ, ଆମେ ସେଇ ବାକ୍ୟରୁ ଅଧ୍ୟୟନ କରି ଆସୁଅଛୁ। ଆଉ ବାକ୍ୟ ମାନେ କୁହାଯାଏ ଶୁଣି ଯାଇଥିବା ବାକ୍ୟକୁ ଅଧିକ ମନୋଯୋଗୀ ହେବା ପାଇଁ। ତେଣୁ ଆସୁ, ମୋର ଆଜିର ବାକ୍ୟର ମୁଖ୍ୟ ବିଷୟ ମୁଁ ଆପଣମାନଙ୍କୁ ଗୋଟେ ବାକ୍ୟ ପଢ଼ିବା ପରେ କିଛି ବିଷୟ ଆଲୋଚନା କରିବା ଜଲ୍ଦି ଜଲ୍ଦି, ଯାହା ଲେଖାଯାଏ ଦ୍ୱିତୀୟ କରିନ୍ଥୀୟ 7 ପର୍ବ ତହିଁର 10 ପଦ।
କାରଣ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଯେଉଁ ଦୁଃଖ, ତାହା ପରିତ୍ରାଣ ନିମନ୍ତେ ଏହିପରି ମନ ପରିବର୍ତ୍ତନ ଜନ୍ମାଏ, ଯାହା ସକାଶେ ଅନୁତାପ କରିବାକୁ ପଡ଼େ ନାହିଁ, ମାତ୍ର ସାଂସାରିକ ଦୁଃଖ ମୃତ୍ୟୁ ଜନ୍ମାଏ।
Praise the Lord, hallelujah. ଏ ବାକ୍ୟ ଆପଣମାନେ ଯେତେବେଳେ ଶୁଣିଲେ ନିଶ୍ଚୟ ଅଲରେଡ଼ି ବୁଝି ଯାଇଥିବେ। କିଛି ସେମିତି ମାନେ ଗଭୀର ବିଷୟ କି ଆମେ ଇଏ କ'ଣ ମୁଁ କହିବା ପାଇଁ ନାହିଁ। ଏ ସ୍ଥାନରେ ପାପ କ'ଣ ତାହାର ପରିଚୟ ମଧ୍ୟ ଦେବା ପାଇଁ ମୁଁ ମାନେ ସମୟ ନେବି ନାହିଁ। ଆପଣମାନେ ଜାଣନ୍ତି ଛୋଟ ପାପ ବି ପାପ, ବଡ଼ ପାପ ବି ପାପ। ଯେମିତି ଗୋଟେ ଗ୍ଲାସ୍ ପାଣି କିମ୍ବା ଗୋଟେ ବାଲ୍ଟି ପାଣିରେ ଗୋଟେ ଛୋଟ ଉଜାଲା ଡ୍ରପ୍ ଯଦି ପକାଇବା, ସେଇଟା ମଧ୍ୟ ବ୍ଲୁ ହେଇଯାଉଛି। ଠିକ୍ ସେହିପରି ଭାବରେ ଦିନ ପ୍ରତିଦିନ ଆମେ ଜାଣିକି କି ଅଜାଣତରେ ଅନେକ ପ୍ରକାର ଭୁଲ କରିଥାଉ, ପାପ କରିଥାଉ। ଅନେକ ସମୟରେ କାହା ପ୍ରତି କିଛି ଅନ୍ୟାୟ କରିଥିବା ମନେ ପଡ଼ିଲେ ଟିକେ କଷ୍ଟ ଲାଗେ, ଓହୋ ମୁଁ ତାକୁ ସେମିତି କରିଦେଲି କି, ଏମିତି କରିବାର ନଥିଲା, ଏମିତି କହିବାର ନଥିଲା, ଏମିତି ଆମେ ଗୋଟେ ଅନୁତାପ ବୋଲିକି ଅନୁତାପ କରିଥାଉ। କିନ୍ତୁ ସେଇ ଅନୁତାପ ଆମକୁ କ୍ଷମା ଆଡ଼କୁ ନେଇ ନେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ବାକ୍ୟ ଲେଖାଯାଏ ଏଠି ଯେମିତି ଆମେ ପଢ଼ିଲୁ, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଯେଉଁ ଦୁଃଖ ତାହା ପରିତ୍ରାଣ ନିମନ୍ତେ ଏପରି ପଶ୍ଚାତାପ ବା ମନ ପରିବର୍ତ୍ତନ ଜନ୍ମାଏ, ଯାହା ସକାଶେ ଅନୁତାପ କରିବାକୁ ପଡ଼େ ନାହିଁ, ମାତ୍ର ସାଂସାରିକ ଦୁଃଖ ମୃତ୍ୟୁ ଜନ୍ମାଏ। ଏ ସ୍ଥାନରେ ଆମେ ଦୁଇ ପ୍ରକାର ଦୁଃଖ ଦେଖିବା, ଯାହା ଗୋଟିଏ ହେଲା ଈଶ୍ୱରୀୟ ଦୁଃଖ, ଯେଉଁଟାକି ସତ୍ୟ ପଶ୍ଚାତାପକୁ ଆଣିଦେଇପାରେ, ଆଉ ଗୋଟେ ଜାଗତିକ ଦୁଃଖ ଯାହା ଅନୁତାପକୁ ଆଣିଦିଏ। ଅନୁତାପ ଏବଂ ପଶ୍ଚାତାପ ଆମେ ଭାବିଲା ବେଳକୁ ଟିକେ ସମାନ ଲାଗୁଛି, କିନ୍ତୁ ଟିକେ ପାର୍ଥକ୍ୟ ରହିଛି। ଅନୁତାପ କ'ଣ ପ୍ରିୟମାନେ ଆପଣମାନେ ମଧ୍ୟ ଜାଣନ୍ତି, ଯାହାକି ପୂର୍ବ ଭୁଲକୁ ମନେ ପକେଇକି ଆମେ ଯେତେବେଳେ ଓହୋ ଏମିତି କରିବାର ଥିଲା, ତାକୁ କଷ୍ଟ ଦେଇଦେଲି, ବହୁତ ଦୁଃଖ ଦେଇଦେଲି, ତାଠାରୁ ଏମିତି ଜିନିଷ ନେଇଗଲି, ତାକୁ ଫେରେଇନି, ସେ କେତେ କଷ୍ଟ ଥିବ କି କ'ଣ ଭାବନା ଏମିତି ଭାବିକି ନିଜେ ନିଜେ ଦୁଃଖ କରିକି ଅନୁତାପ କରି ରହିଯିବାଟା। କିନ୍ତୁ ପଶ୍ଚାତାପ କ'ଣ, ଯାହାକୁ କହନ୍ତି ଗଡଲି ସରୋ, ଯାହାକି ଟ୍ରୁ ରିପେଣ୍ଟାନ୍ସ। ମୋର ଟପିକ୍ର ନାଁ ମୁଁ ରଖିଛି "True or sincere repentance brings the salvation." ସତ୍ୟ ବା ଆନ୍ତରିକ ଅନୁତାପ ବା ପଶ୍ଚାତାପ ପରିତ୍ରାଣକୁ ଆଣେ। ହାଲେଲୁୟା। ଏ ସ୍ଥାନରେ ଯେମିତି ମୁଁ କହିଲି, ଈଶ୍ୱରୀୟ ଦୁଃଖ ଯାହାକି ସତ୍ୟ ପଶ୍ଚାତାପକୁ ଆଣିଥାଏ, ଯେଉଁଟାକି ଗଡଲି ସରୋ, ଟ୍ରୁ ରିପେଣ୍ଟାନ୍ସ, ଆଣ୍ଡ ଜାଗତିକ ଦୁଃଖ ଯାହାକି ଜଷ୍ଟ ଅନୁତାପ କରିଥାଏ, ମେର୍ ରିଗ୍ରେଟ୍ ଯାହା କହୁଛୁ ଅନୁତାପ। କିନ୍ତୁ regret is not equal to repentance. ମୁଁ ଦୁଇ ଜଣ ବ୍ୟକ୍ତିଙ୍କ ନାମ ଆପଣଙ୍କର ସମ୍ମୁଖରେ ରଖିବା ପାଇଁ ଚାହିଁବି। ଆପଣମାନେ ଜାଣନ୍ତି, ଗୋଟେ ମିନିଟ୍ ଜଲ୍ଦି ନେବି। ଯୀଶୁଖ୍ରୀଷ୍ଟଙ୍କ 12 ଜଣ ଶିଷ୍ୟଙ୍କ ନାମ କିଏ କହିପାରିବେ? ଜଲ୍ଦି କୁହନ୍ତୁ। ହାଲେଲୁୟା। ପ୍ରଭୁ ଯୀଶୁଙ୍କର 12 ଜଣ ଶିଷ୍ୟଙ୍କ ନାମ କିଏ କହିବେ ଜଲ୍ଦି, ଗୋଟେ ପ୍ରାଇଜ୍ ଦେବି। ସଣ୍ଡେ ସ୍କୁଲ ପିଲାମାନେ। ଓକେ, ମୁଁ କହିଦେଉଛି, ଖାଲି ଶୁଣନ୍ତୁ। ସିମନ ପିତର, ଆନ୍ଦ୍ରିୟ, ଖାଲି ଆପଣମାନଙ୍କ ରିଫ୍ରେଶମେଣ୍ଟ ପାଇଁ ଏଇଥିରୁ ହିଁ ଦୁଇ ଜଣଙ୍କ ନାମ ମୁଁ ନେବା ପାଇଁ ଚାହିଁବି। ତ ସିମନ ପିତର, ଆନ୍ଦ୍ରିୟ, ଜାକୁବ, ଯୋହନ, ବାର୍ଥଲୋମି, ଥୋମା, ମାଥିଉ, ଜାକୁବ ଯିଏକି ଆଲଫିସଙ୍କ ପୁତ୍ର, ଆଉ ଗୋଟେ ଜାକୁବ ଯାହା କହିଲି ଜେବିଦିଙ୍କ ପୁତ୍ର, ତାପରେ ଥଦିୟ ଯାହାକୁ ଯିହୁଦା ବା ଜାକୁବଙ୍କ ପୁତ୍ର ବୋଲି ଲେଖାଯାଏ ଲୂକ ସୁସମାଚାରରେ, ତାପରେ ସିମନ ଦ ଜିଲଟ, ଜିଲଟ ମିନ୍ସ କଠୋର, ଗୋଟେ କଠୋର ବ୍ୟକ୍ତି, ଯେମିତିକି ନିଜର ଧର୍ମ, ନିଜର ଭାବନା, ନିଜର ବିଶ୍ୱାସ ଉପରେ ଯେ କଠୋର ଥାଏ, ସେ ତାକୁ ସହଜରେ ଆମେ ଚେଞ୍ଜ କରିପାରିବା ନାହିଁ, ସେ ତାଙ୍କ କଥାରେ ଜିଦ୍ରେ ଥାନ୍ତି, ତାକୁ କହନ୍ତି ଜିଲଟ। ତାଙ୍କୁ ମଧ୍ୟ କୁହାଯାଏ ସିମନ କିଣାନୀୟ ବୋଲି, କିଣାନୀୟ ସିମନ କୁହାଯାଏ। ତାପରେ ଯିହୁଦା ଇସ୍କାରିତ, ଯିଏ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସଘାତ କରିଥିଲା। ଆପଣମାନେ ଶୁଣୁଛନ୍ତି? ହାଲେଲୁୟା, ପ୍ରଭୁଙ୍କ ଗୌରବ ହଉ। ଯେତେବେଳେ ଯିହୁଦା ପ୍ରଭୁ ଯୀଶୁଙ୍କୁ ଆଉ ଧୋକା ଦେଇଥିଲେ ବା ବିଶ୍ୱାସଘାତ କରିଥିଲେ, ଶତ୍ରୁ ହସ୍ତରେ ସମର୍ପଣ କଲେ, ତାପରେ ସେ ଯେତେବେଳେ ମୃତ୍ୟୁ ଅନୁତାପ ବା ହଁ ଅନୁତାପ କରିକି ମୃତ୍ୟୁଭୋଗ କଲେ, ତ 11 ଜଣ ହେଇଗଲେ ଶିଷ୍ୟମାନଙ୍କ ମଧ୍ୟରୁ, 12 ଜଣ ଥିଲେ, 11 ହେଲେ। ତ ଶିଷ୍ୟମାନେ ପ୍ରାର୍ଥନା କରିକି ତାଙ୍କର ସ୍ଥାନ ପୂରଣ କରିବା ପାଇଁ ଯେତେବେଳେ ପ୍ରାର୍ଥନା କଲେ, ଯାହାକି ପ୍ରେରିତ ପୁସ୍ତକ 1:26ରେ ଲେଖାଯାଏ, ଯିହୁଦାଙ୍କ ପୁସ୍ତକରେ ମଥିଆ ବୋଲି ପ୍ରଭୁଙ୍କ ଶିଷ୍ୟକୁ ସେମାନେ ବାଛି ସେ ସ୍ଥାନ ପୂରଣ କଲେ। ତ ପ୍ରିୟମାନେ, ଏଇ 12 ଜଣଙ୍କ ମଧ୍ୟରୁ ପିତର ଜଣେ ହେଉଛନ୍ତି ପ୍ରଭୁଙ୍କର ମୁଖ୍ୟ ଶିଷ୍ୟ, ଯାହାଙ୍କ ନାମ ପ୍ରସ୍ତର ଅଟେ, ଆଉ ସେ ପ୍ରସ୍ତର ଉପରେ ପ୍ରଭୁ ମଣ୍ଡଳୀ ସ୍ଥାପନ କରିବେ ବୋଲି କହୁଥିଲେ। ହାଲେଲୁୟା। ତ ପିତର ଏବଂ ଶେଷରେ ଦେଖିଲୁ ଇସ୍କାରିତ ଯିହୁଦା, ଏ ଦୁଇ ଜଣଙ୍କ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ ରଖିବା ପାଇଁ ଚାହିଁବି। ପ୍ରିୟମାନେ, ଏ ଦୁଇ ଜଣଙ୍କର ପାପ ମଧ୍ୟ ଜଘନ୍ୟ ଥିଲା, ଯାହାକି ଆମେ ଦେଖିବାକୁ ପାଇବା ପିତର ତିନିଥର ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କଲେ, ଯାହାକି ପ୍ରଥମ ଥର ଅସ୍ୱୀକାର ସେ ମାର୍କ 14:66ର 68 ବା 68, ଦ୍ୱିତୀୟ ଅସ୍ୱୀକାର ମାର୍କ 14:69ର 70, ତୃତୀୟ ଅସ୍ୱୀକାର ମାର୍କ 14:70 ଏବଂ 71। ଆହିରେ ସେ ମାନେ ତିନିଥର ଅସ୍ୱୀକାର କଲେ କି ପ୍ରଭୁ ଯୀଶୁଙ୍କୁ ମୁଁ ଜାଣିନାହିଁ ବୋଲିକି। ସେ ତୃତୀୟ ଥର ଅସ୍ୱୀକାର ତ ଏମିତି କଲେ ପୁଣି ମାନେ ଲେଖାଯାଏ ରାଣ ପକାଇ, ଈଶ୍ୱରଙ୍କ ରାଣ ପକାଇକି। ଆମେ କେମିତି ଆଜିକାଲି କହୁ ମହାପ୍ରଭୁ ରାଣରେ କି ମାନେ ଯୀଶୁ ରାଣରେ କି ବିଦ୍ୟା ରାଣରେ, ପାଠ ପଢ଼ି ନଥିବା ଲୋକ ବି, ପାଠ ନ ପଢ଼ିଥିବା ଲୋକ ବି ମୁଁ ଦେଖିଛି ଆମ ଗାଁରେ ମଦୁଆମାନେ ବୁଲୁଥିବେ, ତାଙ୍କର ଝଗଡ଼ା ହେଲା ବେଳକୁ ବିଦ୍ୟା ରାଣରେ ବୁଲୁଥିବେ, ବିଦ୍ୟା ମାନେ ପାଠ ସେମାନେ ପଢ଼ି ନଥିବେ। ତ ସେମିତି ବାକ୍ୟରେ ଲେଖାଯାଏ ରାଣ କେବେ ଖାଇବ ନାହିଁ, ଈଶ୍ୱରଙ୍କ ଶପଥ ହଉ କି ମନୁଷ୍ୟର ଶପଥ ହଉ, କେବେ ରାଣ ପକାଇବା ନାହିଁ, କାରଣ ହଁ କଥା ହଁ ହଉ, ନା କଥା ନା ହଉ ବୋଲି ବାକ୍ୟ ଆମକୁ ଶିକ୍ଷା ଦିଏ। କିନ୍ତୁ ଦେଖନ୍ତୁ ପିତରଙ୍କ ଏତେ ସାହସ, ସେ ଅବଭିୟସଲି ମାନେ ସେ ଯେଉଁ ସିଚୁଏସନ୍ରେ ଥିଲେ ଭୟର ସହ ସେ ପ୍ରଭୁଙ୍କୁ ଅସ୍ୱୀକାର କଲେ। ମୁଁ ଈଶ୍ୱରଙ୍କ ଶପଥ ଖାଇ କହୁଛି ସେ ଲୋକକୁ ଜାଣିନାହିଁ ବୋଲି କହିଲେ। କେତେ ବିଚିତ୍ର ବିଷୟ ଦେଖନ୍ତୁ, ପ୍ରଭୁଙ୍କର ମୁଖ୍ୟ ଶିଷ୍ୟ ଭାବରେ ଥିଲେ, କିନ୍ତୁ ପ୍ରଭୁ ଯୀଶୁ ଯେ କହିଥିଲେ କୁକୁଡ଼ା ଦୁଇଥର ଡାକିବା ପୂର୍ବରୁ ତୁମେ ମୋତେ ତିନିଥର ଅସ୍ୱୀକାର କରିବ ବୋଲି, ଆଉ ସେଇ କଥାଟା ମାର୍କ 14:72ରେ ପିତର ମନେ ପକେଇକି ବହୁତ କାନ୍ଦିଲେ, ଦୁଃଖ କଲେ। ଓହୋ, ମୁଁ ପ୍ରଭୁଙ୍କୁ ସେ ନିରୀହ ମାନେ ଏମିତି ଅସ୍ୱୀକାର କଲି କି ବହୁତ ଦୁଃଖ କଲେ, ବହୁତ କାନ୍ଦିଲେ। ପିତରଙ୍କ କଥା ମୁଁ ଏଇଠି ରଖୁଛି, ଆଗକୁ ଯିବା। ଇସ୍କାରିତ ଯିହୁଦା, ସେମିତି ଇସ୍କାରିତ ଯିହୁଦା ମଧ୍ୟ କ'ଣ କଲେ ନା ପ୍ରଭୁ ଯୀଶୁଙ୍କୁ ସିମ୍ପଲ୍ ଗୋଟେ ଚୁମ୍ବନ ଦେଇକି ଅସ୍ୱୀକାର କଲେ। ଇସ୍କାରିତ ଯିହୁଦାଙ୍କ ବିଷୟ ଆପଣମାନେ ସମସ୍ତେ ଜାଣନ୍ତି। ସେ ପ୍ରଭୁ ଯୀଶୁଙ୍କର ମାନେ 12 ଜଣ ଶିଷ୍ୟଙ୍କ ମଧ୍ୟରେ ଥିଲେ, ପ୍ରଭୁ ଯୀଶୁଙ୍କ ସହିତ ଗମନାଗମନ କରୁଥିଲେ, ତାଙ୍କ ସହିତ ସେବା କାର୍ଯ୍ୟ କରୁଥିଲେ। ହେଇପାରେ ସେ ମିରାକିଲ୍ ମଧ୍ୟ କରିଥିବେ, ପ୍ରଭୁ ଯୀଶୁଙ୍କ ନାମରେ ମିରାକିଲ୍ ବି କରିଥିଲେ। ଆଉ ଏମିତି ଲେଖାଯାଏ ସେ ତାଙ୍କର 12 ଜଣଙ୍କର ଆଉ ସେବା କାର୍ଯ୍ୟରେ ଯେଉଁ ପଇସା ହେଉଥିଲା, ତାଙ୍କର ସେ ପଇସା ଥଳିଟା ତାଙ୍କ ପାଖରେ ଥିଲା, ଟ୍ରେଜରର ଭାବରେ ଥିଲେ। ଆଉ ଲେଖାଯାଏ ସେ ଚୋର ଥିଲେ ବୋଲି, କେମିତି ନା ସେଇ ପଇସା ଯାକ ସବୁ ନେଇଯାଉଥିଲେ। ତ ପ୍ରିୟମାନେ, 12 ଜଣଙ୍କ ଶିଷ୍ୟ ମଧ୍ୟରେ ଥାଇ ମଧ୍ୟ ପିତର ପ୍ରଭୁଙ୍କୁ ଦେଖନ୍ତୁ କେତେ ମାନେ ଚୁମ୍ବନ ଗୋଟେ ଦେଇକି କେମିତି ନା ଧନ ଲୋଭ। ପ୍ରଥମ ତୀମଥି 1:1 ପର୍ବରେ ଲେଖାଯାଏ ଯାହାକି ଧନ ଲୋଭ ମନୁଷ୍ୟର ପ୍ରତ୍ୟେକ ଅନିଷ୍ଟର ମୂଳ କାରଣ ବୋଲି। ହେଇପାରେ ଏଇଟା ମଧ୍ୟ ଗୋଟେ କାରଣ ଥାଇପାରେ ଯାହାକି ଇସ୍କାରିତ ଯିହୁଦା ପ୍ରଭୁ ଯୀଶୁଙ୍କୁ ଅଗ୍ରାହ୍ୟ କରିବା ପାଇଁ ପଛେଇଲେ ନାହିଁ। ସେ କହିଥିଲେ ମୋତେ କ'ଣ ଦେବ? ତ ଯାଜକ ଫାରୁସି ମହାଯାଜକମାନେ କହିଲେ କି ତୁମକୁ ଟଙ୍କା ଦେବୁ। ତ 30 ଗୋଟି ମୁଦ୍ରାରେ ପ୍ରଭୁ ଯୀଶୁଙ୍କୁ ସେ ବିକି ଦେଇଥିଲା, କେବଳ ଗୋଟେ ଚୁମ୍ବନ ଦେଇ, ହେ ଗୁରୁ ବୋଲିକି, ନମସ୍କାର ହେ ଗୁରୁ ବୋଲି। କେତେ ମାନେ ବୁଝିପାରୁଛନ୍ତି କେତେ ବଡ଼ ଜଘନ୍ୟ ପାପ କରିଥିଲେ ସେ। ତ ପିତର ଏବଂ ଯିହୁଦା ମଧ୍ୟରେ ମେନ୍ ପାର୍ଥକ୍ୟ ହେଲା, ଯିହୁଦା ନିଜ ପାପକୁ ଜାଣିପାରିଲେ, ନିଜ ପାପକୁ ଜାଣିପାରିଲେ, କିନ୍ତୁ ଆଉ ଲେଖାଯାଏ ବହୁତ ଦୁଃଖ କଲେ। ସେ ଦୁଃଖ କରିକି ହେଇପାରେ କାନ୍ଦି ବି ଥିବେ, ପୁରା ବିଗଳିତ ହେଇକି ମାନେ ବିଚଳିତ ହେଇଗଲେ, କିନ୍ତୁ ପ୍ରଭୁ ଯୀଶୁଙ୍କ ପାଖକୁ ସେ ଯାଇନଥିଲେ କ୍ଷମା ପାଇଁ। କିନ୍ତୁ ପିତରଙ୍କ କଥା ଦେଖିବା ଯଦି, ପିତର ଆଉ ସେ ପ୍ରଭୁ ଯୀଶୁଙ୍କ ପାଖକୁ ମାନେ ପଶ୍ଚାତାପ କଲେ, ଟ୍ରୁ ପଶ୍ଚାତାପ, ମାନେ ଏମିତିକି ନିଜର ପାପକୁ ସ୍ମରଣ କଲେ ଏବଂ କାନ୍ଦିଲେ, ହୋ ପ୍ରଭୁଙ୍କୁ ମୁଁ ଅସ୍ୱୀକାର କଲି ବୋଲିକି। ଆଉ ଯେତେବେଳେ ପ୍ରଭୁ ଯୀଶୁ ପୁନରୁତ୍ଥିତ ହେଲେ, ସେହି ସମୟରେ ଆମେ ଦେଖିବା ପାଇଁ ପାଇପାରିବା ଯୋହନ 21ର 15ରୁ 17 ଲେଖାଯାଏ, ପିତରଙ୍କୁ ପ୍ରଭୁ ଯୀଶୁ ତିନିଥର ପଚାରିଥିଲେ। ପ୍ରଭୁ ଯୀଶୁ ମରିକି ଉଠିଲା ପରେ ତିନିଥର ପଚାରିଥିଲେ, ତୁମେ କ'ଣ ମୋତେ ପ୍ରେମ କରୁଅଛ? ହଁ ପ୍ରଭୁ, ମୁଁ ତୁମକୁ ପ୍ରେମ କରୁଛି, ଏହା ତ ତୁମେ ଜାଣ। ସେକେଣ୍ଡ ଥର ମଧ୍ୟ ପଚାରିଲେ, ପିତର ତୁମେ କ'ଣ ମୋତେ ପ୍ରେମ କରୁଅଛ? ପିତର କହିଲେ, ହଁ ପ୍ରଭୁ, ମୁଁ ତୁମକୁ ପ୍ରେମ କରେ, ଏହା ତ ତୁମେ ଜାଣ। ତୃତୀୟ ଥର ମଧ୍ୟ ପ୍ରଭୁ ଯୀଶୁ ଆଉ ଥରେ ପଚାରିଲେ, ପିତର ତୁମେ କ'ଣ ପ୍ରେମ କରୁଅଛ? ପିତର କହିଲେ, ହଁ ପ୍ରଭୁ, ଏହା ତ ତୁମେ ଜାଣ। ତ ତିନିଥର ସେ ଅସ୍ୱୀକାର କରିଥିଲେ ପ୍ରଭୁ ଯୀଶୁଙ୍କୁ ମରିବା ପୂର୍ବରୁ, କିନ୍ତୁ ପ୍ରଭୁ ଯୀଶୁଙ୍କୁ ଉଠିବା ପରେ ପ୍ରଭୁ ଯୀଶୁ ସେମ୍ ତିନିଟା କୋଶ୍ଚିନ୍ ପଚାରୁଛନ୍ତି, ତୁମେ ମୋତେ ପ୍ରେମ କରୁଛ କି ବୋଲି। ଆଉ ପିତର, ହଁ ପ୍ରଭୁ, ମୁଁ ପ୍ରେମ କରୁଛି। ତାପରେ ପ୍ରଭୁ ଯୀଶୁ ତାଙ୍କୁ ଏମିତି ରେଷ୍ଟୋରେସନ୍ କଲେ, ତାଙ୍କୁ କ୍ଷମା କଲେ ଆଉ ତାଙ୍କର ସେବା କାର୍ଯ୍ୟ ପାଇଁ ପଠାଇଲେ, ଯାଅ ମୋ ଲୋକମାନଙ୍କର ସେବା କର ବୋଲିକି। ହାଲେଲୁୟା। ତ ପ୍ରିୟମାନେ, ପ୍ରଭୁ ଆମକୁ ଏକ ସୁନ୍ଦର ସୁଯୋଗ ଦିଅନ୍ତି, ଯାହାକି ପ୍ରେରିତ 3:19ରେ ଲେଖାଯାଏ, ଅତଏବ ତୁମେମାନେ ତୁମମାନଙ୍କର ହୃଦୟ ଜୀବନ ପରିବର୍ତ୍ତନ କରି ପରମେଶ୍ୱରଙ୍କ ପାଖକୁ ଫେରିଆସ, ତେବେ ସେ ତୁମମାନଙ୍କ ପାପ ସବୁ କ୍ଷମା କରିବେ। କାରଣ ପ୍ରିୟମାନେ, ସମୟ ସୁଯୋଗ ଯେତେବେଳେ ପାଉଛୁ ଆକୁ ଅବହେଳା କରିବା ନାହିଁ। ଏବେ ଆମେ ଗୀତ ସଂହିତା ପଠନ ବେଳେ ବି ଦେଖୁଥିଲୁ, ଯାହାକି ଯାକୁବ 4:14ରେ ଲେଖାଯାଏ, ତାର ଆଉ ଗୋଟେ ଅଲ୍ଟରନେଟ୍ ଭର୍ସ, ମନୁଷ୍ୟ ଜୀବନ କ୍ଷଣସ୍ଥାୟୀ। ହାଲେଲୁୟା। ଯାହାକି ଆମର ଜୀବନ ବାଷ୍ପ ବା କୁହୁଡ଼ି ସଦୃଶ, କିଛି ସମୟ ପାଇଁ ଦେଖାଯାଏ, କିଛି ସମୟ ପରେ ଅଦୃଶ୍ୟ ହୋଇଯାଏ। ତ ଯେତେବେଳେ ପ୍ରଭୁ ସୁଯୋଗ ଦିଅନ୍ତି, ସେହି ସମୟରେ ପ୍ରଭୁଙ୍କୁ ଆମେ କରିଥିବା ଭୁଲ କି କାହାକୁ କିଛି ଅନ୍ୟାୟ କରିଥିବା, କଷ୍ଟ ଦେଇଥିବା କି ଦୁଃଖ ଦେଇଥିବା, ବାକ୍ୟରେ ଲେଖାଯାଏ ଯେତେବେଳେ ଆମେ ପ୍ରଭୁଙ୍କ ପାଖକୁ ନୈବେଦ୍ୟ ବା ଦାନ କି ଦଶମାଂଶ କି ଯାହା ବି ଆଣୁଛୁ, ଲେଖାଯାଏ ତୁମେ ସେଠି ରଖ, ପ୍ରଥମେ ଯାଇକି ଯାହା ତୁମେ ଭୁଲ କରୁଛ ତା ପାଖକୁ ଯାଇ କ୍ଷମା ମାଗ, ତାପରେ ଆସ ବୋଲିକି। ତ ପ୍ରଭୁ ଆମକୁ ଏମିତି ସୁଯୋଗ ଦିଅନ୍ତି ପ୍ରିୟମାନେ, ଯେମିତି ପିତରଙ୍କୁ ସେ ରେଷ୍ଟୋର କରିଥିଲେ, ତାଙ୍କୁ ଆଉ ରୂପାନ୍ତରିତ କରିଥିଲେ ବା ଆଉ ଥରେ ପୁନର୍ସ୍ଥାପିତ କରିଥିଲେ। ପ୍ରଭୁ ଆଜି ମଧ୍ୟ ଆମମାନଙ୍କୁ ସୁଯୋଗ ଦିଅନ୍ତି, ପୁନର୍ସ୍ଥାପନ କରିବେ। କିନ୍ତୁ ଯିହୁଦା ଭଳିଆ ହେବା ନାହିଁ, ଯିଏକି ସିମ୍ପଲି ପ୍ରଭୁଙ୍କୁ ଧୋକା ଦେଲେ, ଧରେଇ ଦେଲେ ଆଉ ନିଜେ ଏତେ ବିକଳିତ ହେଇଗଲେ, କିନ୍ତୁ ସେ ପ୍ରଭୁଙ୍କ ପାଖକୁ ନ ଯାଇ ତା ପରିବର୍ତ୍ତେ ନିରାଶ ହେଇ ଉପାୟ ଶୂନ୍ୟ ହେଇକି ସୁଇସାଇଡ଼୍ କଲେ, ଆତ୍ମହତ୍ୟା କରିକି ମୃତ୍ୟୁବରଣ କଲେ, କମ୍ପ୍ଲିଟଲି ବିନାଶ। ପ୍ରଭୁ ଯୀଶୁ ଯିହୁଦାଙ୍କୁ ଆଉ ଗୋଟେ ବିଷୟ ମଧ୍ୟ କହିଛନ୍ତି, ଯାହାକି ପ୍ରଭୁ ଯୀଶୁଙ୍କର ଯେଉଁ ବିଧି ସ୍ଥାପନ କରିଥିଲେ ଆମର ପ୍ରଭୁ ଭୋଜର ଶତ୍ରୁ ହସ୍ତରେ ସମର୍ପିତ ହେବାର କିଛି ମୁହୂର୍ତ୍ତ, ବାକି ଲେଖାଯାଇଛି ବୋଧେ ଗୋଟେ ଘଣ୍ଟା ପୂର୍ବରୁ ସେ କ'ଣ ନା ମହାଯାଜକୀୟ ପ୍ରାର୍ଥନା କରିଥିଲେ। ସେ ମହାଯାଜକୀୟ ପ୍ରାର୍ଥନାରେ ପିତା ଈଶ୍ୱରଙ୍କୁ ପ୍ରଭୁ ଯୀଶୁ କହୁଛନ୍ତି, ପିତା ତୁମେ ମୋତେ ଯାହାକୁ ଦେଇଥିଲ ସେମାନଙ୍କୁ ସୁରକ୍ଷିତ ରଖିଛି, ସେମାନେ ଭଲ ଅଛନ୍ତି, ବିନଷ୍ଟ କିଏ ହେଇନାହାନ୍ତି, କେବଳ ଜଣଙ୍କ ଛଡ଼ା, ଯିଏକି ସନ୍ ଅଫ୍ the ପେର୍ଡିସନ୍ କହନ୍ତି, ଯାହାକି ବିନାଶର ପୁତ୍ର। ଏ ସ୍ଥାନରେ ସ୍ପଷ୍ଟ ଭାବରେ ପ୍ରଭୁ ଯୀଶୁ କହନ୍ତି ବିନାଶର ପୁତ୍ର ଅର୍ଥ ଇସ୍କାରିତ ଯିହୁଦା। କାରଣ ଇସ୍କାରିତ ଯିହୁଦା ଏଠି ଗୋଟେ ଛୋଟ କନଫ୍ଲିକ୍ଟ ଅଛି। ଈଶ୍ୱର ପରମେଶ୍ୱର କାହାକୁ ବିନାଶ ହେବା ପାଇଁ ତିଆରି କରନ୍ତି ନାହିଁ। ଇସ୍କାରିତ ଯିହୁଦା ପାଖରେ ସୁଯୋଗ ଥିଲା, ମନା ନାହିଁ ସେ ସନ୍ ଅଫ୍ the ପେର୍ଡିସନ୍, ବିନାଶର ପୁତ୍ରର ଅର୍ଥ ଯେଉଁ ବ୍ୟକ୍ତି ବିନାଶ ପାଇଁ ନିର୍ଦ୍ଧାରିତ ହୋଇଛି ତାକୁ କହନ୍ତି ବିନାଶର ପୁତ୍ର। ତଥାପି ପ୍ରଭୁଙ୍କର ଗୋଟେ ଇଚ୍ଛା ବୋଲିବା ବିଷୟ ଅଛି, ଯାହାକି ଲୂକ 13ର 3 ପର୍ବ ଲେଖାଯାଏ। ପରମେଶ୍ୱରଙ୍କ ଇଚ୍ଛା କ'ଣ? ସରି, ପ୍ରଥମ ତିମୋଥି 2ର 3-4 ଲେଖାଯାଏ, ସମସ୍ତ ମନୁଷ୍ୟ ଉଦ୍ଧାର ପାଆନ୍ତୁ ଏବଂ ସତ୍ୟର ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହୁଅନ୍ତୁ, ଏହା ହିଁ ଆମ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଇଚ୍ଛା। କିଏ ମଧ୍ୟ ବିନଷ୍ଟ ଯେମିତି ନ ହେବା, ସେଥିପାଇଁ ଆମମାନଙ୍କର ପରମେଶ୍ୱର ଇଚ୍ଛା କରିଛନ୍ତି।
ସେଇ ଗୋଟେ ବିଷୟ ପାଇଁ ପ୍ରଭୁ ଆମକୁ ତାଙ୍କର ଅଦ୍ୱିତୀୟ ପୁତ୍ରକୁ ଦାନ କରୁଛନ୍ତି ପ୍ରିୟମାନେ। କିନ୍ତୁ ଏହା ଇସ୍କାରିତ ଯିହୁଦାର ଦୁର୍ଭାଗ୍ୟ, ସେ ପ୍ରଭୁଙ୍କ ପାଖକୁ ଆସିଲା ନାହିଁ କ୍ଷମା ମାଗିବା ପାଇଁ, ତେଣୁ ସେ ବିନଷ୍ଟ ହେଲା ସୁଇସାଇଡ଼ କରିକି। ସୁଇସାଇଡ଼ କରିବା, ନିଜର ଜୀବନକୁ ଯଦି କ୍ଷତି କରିବା ମାନେ ପ୍ରଭୁ କେବେ କ୍ଷମା କରିବେ ନାହିଁ, ଡାଇରେକ୍ଟ ନର୍କ। ହାଲେଲୁୟା। ତେଣୁ ଫାର୍ଷ୍ଟ ଥିଙ୍ଗ ହେଲା ଇସ୍କାରିତ ଯିହୁଦା ବିନାଶର ପୁତ୍ର ଭାବରେ କୁହାଯାଇଛି। ତାପରେ ସେକେଣ୍ଡଲି ଆଉ ଗୋଟେ ଦ୍ୱିତୀୟ ଥେସଲନୀକୀୟ 2:3ରେ ପ୍ରେରିତ ପାଉଲ କହନ୍ତି ଆଣ୍ଟିଖ୍ରୀଷ୍ଟ ଯେ ଶେଷ ସମୟରେ ବିନାଶର ପୁତ୍ର ଭାବରେ ଚିହ୍ନିତ ହେବ ବୋଲି। ଆଣ୍ଟିଖ୍ରୀଷ୍ଟ ବା ବିନାଶର ପୁତ୍ର, ତାକୁ ପୁଣି ଅଧର୍ମର ମନୁଷ୍ୟ ମଧ୍ୟ କୁହାଯାଏ। ସେ କ'ଣ କରିବ ନା ଶେଷ ସମୟରେ ପ୍ରଭୁ ଯୀଶୁଙ୍କ ଲୋକମାନଙ୍କୁ ଭ୍ରାନ୍ତ କରିକି ସେ ତା ପଛକୁ ନେଇଯିବ ପ୍ରିୟମାନେ। କିନ୍ତୁ ଲେଖାଯାଏ ଆଉ ଗୋଟେ ବାକ୍ୟରେ, ପ୍ରଭୁ ଯୀଶୁ ନିଜେ ତାଙ୍କର ନିଶ୍ୱାସରେ, ଯାହାକି ଦ୍ୱିତୀୟ ଥେସଲନୀକୀୟ 2:8ରେ ଲେଖାଯାଏ, God will destroy him in his breath। ମାନେ ପ୍ରଭୁ ଯୀଶୁ ତାଙ୍କର ମୁଖର ନିଶ୍ୱାସରେ, ତାଙ୍କ ନିଶ୍ୱାସ ପ୍ରଶ୍ୱାସର ବାୟୁରେ ତାକୁ ବିନଷ୍ଟ କରିବେ, ତାଙ୍କର ଆଗମନର ପରିଚୟ ଦେଇକି ତାକୁ ନଷ୍ଟ କରିବେ ବୋଲି ଲେଖା ହେଇଛି। ଏଇଟା ଥିଲା ଦ୍ୱିତୀୟ ସନ୍ ଅଫ୍ the ପେର୍ଡିସନ୍ ବା ବିନାଶର ପୁତ୍ର। ଆଉ ଗୋଟିଏ ବିଷୟ ଲେଖାଯାଏ, ଯାହାକି ଏବ୍ରୀ 6:4-8ରେ ଗୋଟେ ବ୍ୟକ୍ତି ବିଶେଷକୁ ବର୍ଣ୍ଣନା କରାଯାଇଛି, ଯିଏକି ବିନାଶ ପୁତ୍ର ସଦୃଶ। କିଏ ସେ ବ୍ୟକ୍ତି? ଯେଉଁ ବ୍ୟକ୍ତିମାନେ ବା ଯେଉଁ ଲୋକମାନେ ବା ଯେଉଁ ବ୍ୟକ୍ତି ପ୍ରଭୁଙ୍କୁ ଜାଣିବ, ବିଶ୍ୱାସ କରିବ, ପରିତ୍ରାଣ ମଧ୍ୟ ପାଇସାରିଥିବ, ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇସାରିଥିବ, ପ୍ରଭୁଙ୍କର ଅନୁଗ୍ରହ ପାଇସାରିଥିବ, ପ୍ରଭୁଙ୍କ ସହିତ ଚାଲିଥିବ, ପ୍ରଭୁଙ୍କର ମହାନତାକୁ ଜାଣିଥିବ, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ସେ ପ୍ରଭୁଙ୍କୁ ଅସ୍ୱୀକାର କରିବ, ତାକୁ ମଧ୍ୟ ବିନାଶର ବ୍ୟକ୍ତି ସଦୃଶ ଗଣନା କରାଯାଇଛି ପ୍ରିୟମାନେ। ଯେଉଁଠାରେ ପରମେଶ୍ୱରଙ୍କ କୃପା, ଅନୁଗ୍ରହ, ଆଶୀର୍ବାଦ ବା ଦୟାକୁ ବା ଯୀଶୁଙ୍କୁ ଅସ୍ୱୀକାର କରାଯାଏ, ସେଠାରେ ବିନାଶ ନିଶ୍ଚିତ। କିନ୍ତୁ ଯେଉଁଠାରେ ଅନୁତାପ ଓ ବିଶ୍ୱାସ ଅଛି, ସେଠାରେ ଉଦ୍ଧାର ନିଶ୍ଚିତ। Hallelujah, hallelujah. ତେଣୁ ଆଜି ଆମେ ନିଜକୁ ନିଜେ ପରୀକ୍ଷା କରୁ, ଆମେମାନେ କେଉଁ ପରିସ୍ଥିତିରେ ଅଛୁ। ଆମମାନଙ୍କର ଆଉ ଛୋଟ ବଡ଼ ପାପ ଯାହା ଆମକୁ ଜ୍ଞାତ ହେଉଅଛି। ଏବେ ଗୀତ ସଂହିତାରେ ପ୍ରଭର୍ବ୍ସରେ ପଢ଼ିବା ବେଳକୁ କେତେ 7 ପଦରେ ମୁଁ ଦେଖୁଥିଲି, ପ୍ରଭୁ ଆମକୁ ସୁବିବେଚନା ଦିଅନ୍ତୁ। ତ ଆଜି ଆମକୁ ପ୍ରଭୁ ଏମିତି ସୁବିବେଚନା ଦିଅନ୍ତୁ, ଆମର ନିଜ ପାପକୁ ଆମେ ନିଜେ ବୁଝିପାରିବା ଆଉ ତାହାକୁ ସତ୍ୟ ପଶ୍ଚାତାପ। ଏବେ କହିଦେଉଛି, ଅନୁତାପ ଏବଂ ପଶ୍ଚାତାପର ମେନ୍ ଡିଫରେନ୍ସ ଅଛି। ଅନୁତାପ କେବଳ ଦୁଃଖ କରିକି ଓହୋ ବୋଲି ରହିଯିବାଟା, ତାର କେବେ କ୍ଷମା ମିଳିବ ନାହିଁ। କିନ୍ତୁ ପଶ୍ଚାତାପ ହେଉଛି ନିଜ ହୃଦୟକୁ ପରିବର୍ତ୍ତନ କରିଦେଇଥାଏ, ପ୍ରଭୁ ଯୀଶୁଙ୍କ ପାଖକୁ ଆଣିଥାଏ। ହାଲେଲୁୟା। ପ୍ରଭୁ ଯୀଶୁଙ୍କ ପାଖକୁ ଆଣିଥାଏ, ତା ସହିତ ଆମକୁ ଗୋଟେ ନୂଆ ଆଶା, ନୂଆ ଭରସାର ସହ ପ୍ରଭୁ ଯୀଶୁଙ୍କ ସହିତ ଚାଲିବା ପାଇଁ ସାହାଯ୍ୟ କରେ ଆଉ ପରିତ୍ରାଣ ଆଣିଦେଇଥାଏ। ସେଇଥିପାଇଁ ମୁଁ ଏ ଟପିକଟା ରଖିଲି, ଟ୍ରୁ ରିପେଣ୍ଟାନ୍ସ ବ୍ରିଙ୍ଗସ୍ ସାଲଭେସନ୍। ସତ୍ୟ ପଶ୍ଚାତାପ ପରିତ୍ରାଣ ଆଣିଦେଇଥାଏ। ପ୍ରିୟମାନେ, ପ୍ରଭୁ ଦେଇଥିବା ଛୋଟ ସୁଯୋଗରେ ଆମକୁ ଅନୁଗ୍ରହ କରନ୍ତୁ। ମୁଁ ଦୁଇଟା ବାକ୍ୟ କେବଳ ପଢ଼ିକି ସମାପ୍ତ କରିବା ପାଇଁ ଚାହିଁବି। ପ୍ରଭୁ ଯୀଶୁ ଯେ ଆମ୍ଭମାନଙ୍କର ପାପ ନିମନ୍ତେ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ପ୍ରାୟଶ୍ଚିତର ଅର୍ଥ ଆମେ ଜାଣୁ, ଇଂଲିଶରେ ଲେଖାଯାଏ ଏକ୍ସପିଏସନ୍ ବୋଲିକି, ଯାହାକି ପ୍ରାୟଶ୍ଚିତ। ଗୋଟେ ବ୍ୟକ୍ତି କିଛି ଭୁଲ କରିଥିବ କି ପାପ କରିଥିବ କି କିଛି ଏମିତି ବିଷୟ କରିଥିବ, ଦଣ୍ଡ ପାଇବା ପାଇଁ ଯୋଗ୍ୟ, ତ ସେ ଦଣ୍ଡକୁ ହଟାଇବା ପାଇଁ ଯେଉଁ ଉପାୟ ନିରୂପିତ ହେଇଥିବ, ତାକୁ କହନ୍ତି ପ୍ରାୟଶ୍ଚିତ। ତ ଖ୍ରୀଷ୍ଟିଆନ ଜୀବନରେ ଆମ ବାଇବଲରୁ ଆମେ ଶିକ୍ଷା ପାଇଛୁ, ଆମମାନଙ୍କ ପାଇଁ ସତ୍ୟ ପ୍ରାୟଶ୍ଚିତ କିଏ? ପ୍ରଭୁ ଯୀଶୁ ତାଙ୍କର କାଲବରୀ କ୍ରୁଶର ବଳି ଜୀବନ ଯେଉଁ ଦେଇକରି ଆମ ପାଇଁ ଯେଉଁ ପ୍ରାୟଶ୍ଚିତ କରିଛନ୍ତି, ତାହା ହିଁ ଆମ ପାଇଁ ପ୍ରାୟଶ୍ଚିତ ଅଟେ। ହାଲେଲୁୟା। ତେଣୁ ଆଉ ପ୍ରଭୁଙ୍କ ବାକ୍ୟ କୁହେ, ଅତଏବ ତୁମେମାନେ ଅନୁତାପ କର, ଫେରିଆସ, ଯେପରି ତୁମମାନଙ୍କର ପାପ ମୋଚନ ହେବ। ପ୍ରେରିତ 3:19ରେ। ତାପରେ ପ୍ରିୟମାନେ, ଯେକୌଣସି ବ୍ୟକ୍ତି ଯଦି କ୍ରନ୍ଦନର ସହ, ଅନୁତାପର ସହ, ପଶ୍ଚାତାପର ସହ ପ୍ରଭୁଙ୍କ ପାଖକୁ ଫେରି ଆସିବ, ତାକୁ କେବେ ପ୍ରଭୁ ଅଗ୍ରାହ୍ୟ କରିବେ ନାହିଁ, ତାକୁ କ୍ଷମା କରିବେ, ଆଲିଙ୍ଗନ କରିବେ। ଲେଖାଯାଏ ଗୀତ ସଂହିତା 51:17ରେ, ଈଶ୍ୱର ଭଗ୍ନ ଓ ଅନୁତପ୍ତ ହୃଦୟକୁ କେବେ ତୁଚ୍ଛ କରନ୍ତି ନାହିଁ। ହାଲେଲୁୟା। କାରଣ ପାପକୁ ଯଦି ଆମେ ସ୍ୱୀକାର କରିବା ନାହିଁ, ପ୍ରଭୁଙ୍କ ପାଖକୁ କ୍ଷମା ପ୍ରାପ୍ତି ପାଇଁ ପ୍ରାର୍ଥନା କରିବା ନାହିଁ, ନିଶ୍ଚିତ ବିନାଶରୁ ଆମକୁ କିଏ ଉଦ୍ଧାର କରିପାରିବ ନାହିଁ। କାରଣ ଆମେ କ୍ଷମା ମାଗୁନୁ। କ୍ଷମା ମାଗିଲେ ପ୍ରଭୁ କ୍ଷମା ଦେବେ। ପ୍ରେରିତ 3:19ରେ ଲେଖାଯାଏ, ପାପ ଆମକୁ ଈଶ୍ୱରଙ୍କ ଠାରୁ ଦୂରରେ ନେଇଯାଏ, କିନ୍ତୁ ସତ୍ୟ ପଶ୍ଚାତାପ ବା ଅନୁତାପ ଆମକୁ ପୁଣି ତାଙ୍କ ନିକଟକୁ ଫେରାଇ ଆଣେ। ପ୍ରିୟମାନେ, ଏବେ ଯେମିତି ଜାଣିଛୁ ସମସ୍ତେ, ଜକ୍ଖୀୟ ସେ କରଗ୍ରାହୀ, ଟ୍ୟାକ୍ସ କଲେକ୍ଟର ଥିଲେ ନାଇଁ କି? କରଗ୍ରାହୀ ଏତେ ଲୋକଙ୍କ ଟଙ୍କା ଲୁଟି ନେଇଥିଲେ। ପୁଣି ପ୍ରଭୁ ଯୀଶୁ ତାଙ୍କ ଘରକୁ ଗଲେ। ଘରକୁ ଯାଇକି ତୁମକୁ ପରିବର୍ତ୍ତନ କରୁଛି ବୋଲି କହିନାହାନ୍ତି। ପ୍ରଭୁ ଯୀଶୁ କହିବା ପୂର୍ବରୁ ସେ ନିଜେ ଅନୁତାପ କରିକି, ମୁଁ ଆକୁ ଦେଇଦେବି, ଯାହା ଯାହା ଟଙ୍କା ଆଣିଥିଲି ତାକୁ ଫେରାଇ ଦେବି, ଯାହାର ଅମକୁ ଆଣିଥିଲି ତାକୁ ଦେଇଦେବି, ମୁଁ କାହାକୁ ଆଉ କଷ୍ଟ ଦେବି ନାହିଁ ବୋଲିଲାରୁ ପ୍ରଭୁ ଯୀଶୁ କହିଲେ, ଆଜି ଏ ଗୃହରେ ପରିତ୍ରାଣ ଉପସ୍ଥିତ। ହାଲେଲୁୟା। ତ ଏ ସ୍ଥାନରେ ଦେଖିବା ପ୍ରିୟମାନେ, ଲୂକ 19:8ରେ ଯେମିତି ଜକ୍ଖୀୟ ଅନୁତାପ କରି ନିଜ ଜୀବନକୁ ବଦଳାଇଥିଲେ, ଜକ୍ଖୀୟଙ୍କ ପଶ୍ଚାତାପ ତାଙ୍କ ହୃଦୟକୁ ବଦଳାଇ ଦେଇଥିଲା ପ୍ରିୟମାନେ। ତ ଆଜି ପ୍ରଭୁ ଆମକୁ ଅନୁଗ୍ରହ କରି ସୁଯୋଗ ଦିଅନ୍ତି, ତୁମେମାନେ ମଧ୍ୟ ଅନୁତାପ କର, ଫେରି ଆସ, ଯେପରି ତୁମମାନଙ୍କର ପାପ ମୋଚନ ହେବ, ଯାହାକି ପ୍ରେରିତ 3:19ରେ ଲେଖାଯାଏ। ତେଣୁ ଆଜି ଯଦି କିଏ ନିରାଶାରେ ଥିବେ, ମୁଁ ଏମିତି କରିଛି, ମୋର କ୍ଷମା କରିବେ କି ନାହିଁ ପ୍ରଭୁ ବୋଲିକି, କିନ୍ତୁ ସେ ନିରାଶାର ପରମେଶ୍ୱର ନୁହନ୍ତି, ଭରସାର ପରମେଶ୍ୱର ଅଟନ୍ତି। ଆମମାନଙ୍କୁ ଆମମାନଙ୍କର ପାପରୁ କ୍ଷମା କରିବା ପାଇଁ ସେ ନ୍ୟାୟବାନ ପରମେଶ୍ୱର ଅଟନ୍ତି। Hallelujah, hallelujah. ତେଣୁ ପ୍ରିୟମାନେ, ଆସୁ ପ୍ରଭୁ ଦେଇଥିବା ଏ ଅଳ୍ପ ଅନୁଗ୍ରହର ସମୟରେ ନିଜକୁ ପରୀକ୍ଷା କରୁ, ଆଉ ଖାଲି ଅନୁତାପ କରୁଛୁ ନା ଟ୍ରୁ ପଶ୍ଚାତାପ କରୁଛୁ, ଆଉ ପ୍ରଭୁଙ୍କ ପାଖକୁ ଫେରି ଆସୁଛୁ, ନିଜେ ବଦଳୁଛୁ, ତାହା ନିଜକୁ ଆମେ ସମୀକ୍ଷା କରି ଦେଖିବା ଆଉ ତାଙ୍କ ନିକଟକୁ ଫେରି ଆସିବା। ସେ କ୍ଷମା କରିବେ ଏବଂ ଆମମାନଙ୍କୁ ଉଦ୍ଧାର କରିବେ। ପ୍ରଭୁ ଛୋଟ ବାକ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।